ନମସ୍କାର। ମୁଁ ଆପଣମାନଙ୍କୁ ଗୋଟେ କୁନି ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି, ମାନେ ଆମ ଗୌରୀର ନନ୍ଦୁ। ସିଏ ଗୌରୀର ଝିଅ ହେଇଛି, ପଲ୍ଲବର ଝିଅ ହେଇଛି। ଫାର୍ଷ୍ଟ ଟାଇମ୍ କାମ ତାର। ଚାଲନ୍ତୁ ତା ପାଖରୁ ଶୁଣିବା ସେ କେମିତି କାମ କରୁଛି, ତାକୁ ଏ ୟୁନିଟ୍ କେମିତି ଲାଗୁଛି, ତାକୁ ସମସ୍ତେ କେମିତି ଲାଗନ୍ତି, ଆମେ ତା ପାଖରୁ ଶୁଣିବା। ସମସ୍ତଙ୍କୁ ନମସ୍କାର କରିଦିଅ ବଡ଼ ପାଟିରେ। ଦେଖିଲେ ତ ତା ଭଏସ୍ କେତେ ସୁଇଟ୍ ଭଏସ୍। ଆଉ ଥରେ କହିଦେଲ ନମସ୍କାର।
ନମସ୍କାର।
ଦେଖିଲେ? ଆଚ୍ଛା ନନ୍ଦୁ ବେଟା, ଏଇଟା ତମର ପ୍ରଥମ କାମ, ପ୍ରଥମ ସିରିଏଲ? ହେଁ, ତମକୁ ଏ ସିରିଏଲ ଭଲ ଲାଗିଲା? ଆଚ୍ଛା ନନ୍ଦୁ ବେଟା, ତମେ ଯେତେବେଳେ ଡାଇଲଗ୍ କୁହ, ତମକୁ ଭୟ ଲାଗେ?
ନାଇଁ।
ଜମା ଭୟ ଲାଗେନି? ଆରେ ବା, ଗୁଡ୍ ବେବି। ଆଚ୍ଛା, ତମ ସେ ଯୋଉ ଡାଇଲଗ୍ ଗୁଡ଼ାକ ନା ତମ ସବୁ ମନେ ରହିଯାଏ? ମନେ ରହିଯାଏ? କେମିତି?
ମମି ଆଗ ଡାଇଲଗ୍ ପଢ଼େଇ ଦେଉଛନ୍ତି, ମୁଁ ଘୋଷି ଘୋଷିକି ମନେ ରଖିଦେଉଛି।
ଓ, ତା ମାନେ ସବୁ ଯାକ ଡାଇଲଗ୍ ତମ ମମି ତମକୁ ମୁଖସ୍ଥ କରେଇ ଦିଅନ୍ତି ନା, ତାପରେ ତମେ ମନେ ରଖିକି ଡାଇଲଗ୍ ଗୁଡ଼ା କହିଦିଅ।
କ୍ରେଡିଟ୍।
ଆଚ୍ଛା, ତମ ମାମା ଯିଏ କରୁଛନ୍ତି ଗୌରୀ, ଯେଉଁ ନୀଲାକ୍ଷୀ ଦିଦି, ସିଏ ବେଳେବେଳେ ତମକୁ ରାଗିକି ପାଟି କରନ୍ତି, ସେତେବେଳେ ବି ତମକୁ ଭୟ ଲାଗେନି?
ଟିକେ ଟିକେ ଲାଗେ।
ଟିକେ ଟିକେ ଲାଗେ। କିନ୍ତୁ ତମେ କାନ୍ଦିନ ତ ସେତେବେଳେ କେବେ ବି ସେ ଭୟରେ? ଆଚ୍ଛା, ତମକୁ ଡାଇରେକ୍ଟର ଅଙ୍କଲ ସିଏ ଯେତେବେଳେ କୁହନ୍ତି ଦୌଡ଼ିକି ଯିବୁ, ସେଠି ବାଏ ବାଏ କରିବୁ, ସେଠି ମାମାକୁ କୁଣ୍ଢେଇବୁ, ସେତେବେଳେ ତମେ ଥର ଥର କରି ବି ତ ଗୋଟେ ଗୋଟେ ସଟ୍ ତମର ଓକେ ହୁଏନି, ତ ତମକୁ ଭୟ ଲାଗେ ନା ଲାଗେନି ଯେ ନାଇଁ, କାଳେ ମୁଁ ଭୁଲ କରିଦେଲେ ମୋତେ ପାଟି କରିବେ କି? ଭୟ ଲାଗେ?
ନାଇଁ।
ଲାଗେନି? ଆରେ ବାह, ବ୍ରେଭ୍ ଗାର୍ଲ। ଆଚ୍ଛା ନନ୍ଦୁ ବେଟା, ତମେ କୋଉଥିରେ ପଢୁଛ?
ବୋଧ।
ବୋଧରେ ପଢୁଛ। ତମେ କେତେ କୁନୁଟେ ସେ ଦେଖନ୍ତୁ। ତମ ମାମାଙ୍କ ନାଁ କ'ଣ?
ସରିତା ବେହେରା।
ସରିତା ବେହେରା। ବାବାଙ୍କ ନାଁ?
ପ୍ରତାପ ବେହେରା।
ପ୍ରତାପ ବେହେରା। ଆଚ୍ଛା, ତ ପ୍ରକୃତରେ ତମ ଘର କୋଉଠି? ମନେ ପଡୁନି?
ଅସ୍ତରଙ୍ଗପୁର, ପୁରୀ।
ଅସ୍ତରଙ୍ଗପୁର। ଆଚ୍ଛା ନନ୍ଦୁ ବେଟା, ମୁଁ ଜାଣିଛି ତମେ ବଢ଼ିଆ ନାଚି ଜାଣିଛ, ଆଉ ବଢ଼ିଆ ଏଇ ଯେଉଁ କ'ଣ ସେ ଯେଉଁ କ'ଣ ଝୁକେଗା ନାହିଁ ସାଲା ବି ବଢ଼ିଆ କରି ଜାଣ। ହେଁ, ଟିକେ କରିକି ଦେଖେଇଦେଲ ଆମ ଦର୍ଶକମାନଙ୍କୁ। ଇସ୍, କହିକି।
ପୁଷ୍ପା।
ପୁଷ୍ପା। ଆଚ୍ଛା, ଆଉ ଜଣେ ଦିଦି ଅଛନ୍ତି ଯିଏକି ତମେ କ'ଣ ଟିକେ ଗଲେ ଫଟକିନି ରାଗିଯାଆନ୍ତି, ସେ କିଏ?
ଗୌରୀ।
ଗୌରୀ ଦିଦି ତ ତମ ମାମା ଚରିତ୍ର କରୁଛନ୍ତି। ଆଉ କିଏ ଯିଏ ଅଧା ଇଂଲିଶ ଅଧା ଓଡ଼ିଆ କହନ୍ତି, ସେ କିଏ? କିଏ?
ସବିତା।
ଦେଖିଲେ? ଆଚ୍ଛା, ସବିତା ଦିଦି ଯେତେବେଳେ ତମ ଉପରେ ରାଗନ୍ତି, ସେତେବେଳେ ତମକୁ ଭୟ ଲାଗେ? ସତ କହିବ। କ'ଣ ହେଇଛି? କାହିଁ ଯାଉ? ଇରେ ଇରେ, ସବିତା ଦିଦି ତ ଆଗରେ ବସିଛି। କ୍ୟାମେରା ପ୍ୟାନ୍ କର ସବିତା ଦିଦିକୁ, ପୁଣି ପ୍ୟାନ୍ କର ନନ୍ଦୁକୁ। ଆଚ୍ଛା, ତାହେଲେ ଘଟଣାଟା ଏଇଠି ଅଛି, ସେଇଥିପାଇଁ କି ସବିତା ଦିଦିକୁ ଲୁକ୍ ଦଉଛି ବାରମ୍ବାର ଆଉ।
ତାଙ୍କ ମୁହଁଟା କଲେ ବୋଲି ମୁଁ ଜାଣିଲି।
ହଁ, ଆଚ୍ଛା, କିନ୍ତୁ ସବିତା ଦିଦି ବି ତମକୁ ବହୁତ ଗୁଡ଼ିଏ ଭଲ କଥା ଶିଖାନ୍ତି। ନନ୍ଦୁ, ତୁ ଏମିତି କରିବୁ, ଏଇଠି ଏମିତି ଚାଲିବୁ। ଗୌରୀ ଦିଦି ବି ଶିଖାନ୍ତି। ଭଲ ଲାଗେ ନା ତମକୁ? ଓକେ ବେଟା, ତମେ ଆହୁରି ବଢ଼ିଆ ଭାବରେ କାମ କରେ।
ତାର signature ଅଛି।
ସେ କରିସାରିଲାଣି ସେଟା। ଆଉ ସେ ଟିକେ କରିଦିଅ। କ'ଣ? ପୁଷ୍ପା।
ପୁଷ୍ପା।
Okay, bye bye.
God bless you.
ଆଚ୍ଛା, ଆଉ ଗୋଟେ କଥା, ତମେ ଗୌରୀ ସିରିଏଲ ପରେ ଆଉ ସିରିଏଲ କରିବ ନା କରିବନି?
କରିବି।
କରିବ? ଆଉ ସିରିଏଲ କଲେ ତ ଆମେମାନେ ତ କେହି ନଥିବୁ, ଆଉ ସମସ୍ତେ ନୂଆ ଥିବେ।
ବହୁତ ଦିନ ଥିବେ ଆଉ ତାରିଣୀ ଥିବେ।
ଓ, ତମେ ସେଇ ସିରିଏଲ ବି କରିବ?
ମୁଁ କରିବିନି।
ନାଇଁ, ତମେ ଆଉ ଯେଉଁ ନୂଆ ସିରିଏଲ କରିବ ସେଥିରେ ତ ନଥିବେ ନା? ଯଦି ଥିବ ସବିତା ଦିଦି ଥିବ, ନହେଲେ ଗୌରୀ ଦିଦି ଥିବ, କେହି ଜଣେ ଜଣେ ଥିବେ। ତ ତମେ
ଗୌରୀ ଦିଦି, ତାରିଣୀ ଥିବେ, ଆଉ କେହି ନଥିବେ।
ଓହୋ, ଆଉ କେହି ନଥିବେ। ତାମାନେ ସେଇ ସିରିଏଲ ଆଉ କେହି ନାହାନ୍ତି, କେବଳ ଗୌରୀ ଦିଦି ଅଛି, ତାରିଣୀ ଦିଦି ଅଛି ନା? ହଁ, ବେଳେବେଳେ ତମକୁ କିଏ ଆଣ୍ଟି ବି ବହୁତ ଗାଳି କରେ ନା ମୋବାଇଲ ଦେଖ ବୋଲି? ହେଁ?
ନୂଆ ଷ୍ଟୋରି ଆଉଛି ବୋଲି ସେଇଥିପାଇଁ ଗୌରୀ ଦିଦି ଆଉ ତାରିଣୀ ରହିବେ।
ଓହୋ, ନୂଆ ଷ୍ଟୋରି ଆସୁଛି ବୋଲିକି ସେଥିରେ ଗୌରୀ ଦିଦି ରହିବେ ଆଉ ତାରିଣୀ ରହିବେ। ଆଚ୍ଛା, ଦେଖିଲେ, ନୂଆ ଷ୍ଟୋରି ଆସୁଛି, ତା ଦେହରେ ଗୌରୀ ଦିଦି ରହିବ ଆଉ ତାରିଣୀ ଦିଦି ରହିବ। ଆପଣମାନେ ବି ତାକୁ ଦେଖିବେ। Bye bye.
Bye.